ବିଫଳ କାହିଁକି ଜାତୀୟ ଦଳ? ଉପା ସରକାରଙ୍କ ନୀତିକୁ କାହିଁକି ଆପଣାଉଛନ୍ତି ଭାରତୀୟ ଜନତା ପାର୍ଟି? ଶାସକ ଦଳର ଏକଛତ୍ରବାଦୀ ନୀତିର ଜବାବ ଦେବ କିଏ? ଲୋକଙ୍କୁ ଭରସା ଦେଇପାରିବ ତ କଂଗ୍ରେସ ଓ ବିଜେପି? ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ହିମାଳୟ ଭଳି ସଫଳତା ମିଳିଛି। ଦୁଇ ଜାତୀୟ ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିକୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଭିନ୍ନ କାରଣରୁ ବିଜେଡିକୁ ସଫଳତା ମିଳିଥାଇପାରେ, ମାତ୍ର ପର ପିଢ଼ି କେବଳ ସଂଖ୍ୟା ଗଣିତ ହିଁ ମନେ ରଖିବ। ବିରୋଧୀଙ୍କ ଅଭିଯୋଗ ଅନୁସାରେ ଏ ଜନାଦେଶ ନୁହେଁ, ବରଂ ଧନାଦେଶ। ଆଉ କିଏ କହୁଛି ବିଜେଡିର ବିଜୟ ଅମଲାତାନ୍ତ୍ରିକ ବିଜୟ। ମାତ୍ର ନିଚ୍ଛକ ବାସ୍ତବ ହେଲା, ରାଜ୍ୟରେ ଶାସକ ଦଳ ଭୋଟ ରାଜନୀତିରେ ଯେଉଁଭଳି ଶୀର୍ଷକ ସ୍ଥାନକୁ ଚାଲିଯାଇଛି, ଆସନ୍ତା ନିର୍ବାଚନ ଗୁଡ଼ିକରେ ବିରୋଧୀ ଆଉ ବିଜୁ ଜନତା ଦଳର ପାଖ ମାଡ଼ିପାରିବ ନାହିଁ। ଯଦି 22 ବର୍ଷ ହେଲା ଗୋଟିଏ ସରକାର ପୁଣି ଥରେ ରାଜ୍ୟର ଲୋକମାନଙ୍କ ଆସ୍ଥାଭାଜନ ହୋଇପାରିଛି, ସେଥିରୁ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଭୋଟର ବିଜେପି ଓ କଂଗ୍ରେସକୁ ଭରସାକୁ ନେଇପାରୁନାହାନ୍ତି। କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଥିଲା, ସେତେବେଳେ ବିଭିନ୍ନ ସମୟରେ ଓଡ଼ିଶା ଆସୁଥିବା କେନ୍ଦ୍ର ମନ୍ତ୍ରୀମାନେ ବରାବର ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଥିଲେ। 2014 ପରେ କେନ୍ଦ୍ରରେ ବିଜେପି ସତ୍ତାକୁ ଫେରିଛି। ନରେନ୍ଦ୍ର ମୋଦିଙ୍କ ସରକାର ମଧ୍ୟ ସମାନ କଂଗ୍ରେସ ଧାରାକୁ ବଜାୟ ରଖିଛି। ବିଜେପି ମନ୍ତ୍ରୀ ନବୀନଙ୍କ ପ୍ରଶଂସାରେ ଶତମୁଖ ହୋଇଯାଇଛନ୍ତି। ଖଣି ଓ ଚିଟ୍ଫଣ୍ଡ ଘୋଟାଲାକୁ ନେଇ ରାଜ୍ୟ ବିଜେପିର ତୁଙ୍ଗ ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବୋଧେ ଭୁଲି ଯାଇଛନ୍ତି। ସେଥିପାଇଁ ବୋଧହୁଏ ଲୋକମାନେ ବିଜେପିକୁ ବିଜେଡିର ବିକଳ୍ପ ବୋଲି ଭାବୁନାହାନ୍ତି। 2017 ମସିହାରେ ଲୋକମାନେ ବିଜେପିକୁ ଗୋଟିଏ ଚାନ୍ସ ଦେଇଥିଲେ, ମାତ୍ର ବାସ୍ତବତା ହେଉଛି ଏହି ଗୈରିକ ଦଳ ଲୋକଙ୍କ ସେହି ଭରସା ବଜାଇ ରଖିପାରିଲା ନାହିଁ। ଆଗକୁ ପୌର ନିର୍ବାଚନ ଆସୁଛି। ବେଳ ଥାଉ ଥାଉ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି ଅଣ୍ଟା ନ ସଳଖିଲେ ପୁଣି ବାଜି ମାରି ନେବ ବିଜେଡି। Bureau report, Odisha Reporter.